ଜୟ ଜଗନ୍ନାଥ, ମୁଁ ଚକ୍ରଧର। ଆସନ୍ତୁ ନଜର ପକାଇବା ବର୍ତ୍ତମାନ କିଛି ବଡ଼ ମୁଖ୍ୟ ଖବର ଉପରେ। ଖବର ନମ୍ବର 1, ମୁଖ୍ୟମନ୍ତ୍ରୀ ପଦରୁ ବାଦ ପଡ଼ିବେ ଧର୍ମେନ୍ଦ୍ର। କାରଣ ସବୁକିଛି ନିର୍ଭର କରୁଛି ଦଳର ମୁଖିଆ ନରେନ୍ଦ୍ର ମୋଦି ଉପରେ। ମୋଦି ଯାହାକୁ ଚାହିଁବେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଇତିମଧ୍ୟରେ ଅନେକ ନେତାଙ୍କ ଚର୍ଚ୍ଚା ହେଉଛି। କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ପାଇବାକୁ ହେଲେ ଧର୍ମେନ୍ଦ୍ର ଓ ମନମୋହନ ସାମଲ ନାଁ ରହିଛି ବୋଲି ନେତା କହୁଛନ୍ତି। ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ହେଲେ ଧର୍ମେନ୍ଦ୍ର ଏମ୍ପି ପଦରୁ ଇସ୍ତଫା ଦେବାକୁ ପଡ଼ିବ। ଯଦି ଉପନିର୍ବାଚନ ହୁଏ, ତେବେ ଆସନ ପାଇଁ ଭାଜପା ହାତରୁ ଖସିଯାଏ, ତେବେ ଦଳ ପାଇଁ ଏହା ସମସ୍ୟା ସୃଷ୍ଟି ହେବ ବୋଲି ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ରେସ୍ରୁ ବାଦ ପଡ଼ିପାରନ୍ତି ବୋଲି କୁହାଯାଇଛି। ସରିବ ଖରାଛୁଟି, 18ରେ ଖୋଲିବ ସ୍କୁଲ। ଦିନକ ପୂର୍ବରୁ କାର୍ଯ୍ୟରେ ଯୋଗ ଦେବେ କର୍ମଚାରୀ। ଯେ ବିଦ୍ୟାଳୟଗୁଡ଼ିକରେ ଗ୍ରୀଷ୍ମକାଳୀନ ଅବକାଶ ଶେଷ ହେବାକୁ ଯାଉଛି। ଆସନ୍ତା 18 ତାରିଖରେ ପୁଣି ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ଯେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବା ଆଗରୁ ସମସ୍ତ ପ୍ରସ୍ତୁତି ସରିବା ଦରକାର। କାରଣ ସ୍କୁଲ ଖୋଲିବା ସପ୍ତାହ ପୂର୍ବରୁ ସ୍ୱଚ୍ଛତା ନେଇ ସୁନିଶ୍ଚିତ କରିବା ଓ ଏହା ସହିତ ଦିନକ ପୂର୍ବରୁ କର୍ମଚାରୀ କାର୍ଯ୍ୟରେ ଯୋଗ ଦେବା ପାଇଁ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଗୁଳୁଗୁଳି। ଏହି ଗୁଳୁଗୁଳି ଭିତରେ ରାଜ୍ୟବାସୀ ପାଇଁ ଆସୁଛି ଆଶ୍ୱସ୍ତିକ ଖବର ଯେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ, ଅର୍ଥାତ୍ ଓଡ଼ିଶାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିସାରିଛି ମୌସୁମୀ ବାୟୁ। ମାଲକାନଗିରି ଅଧିକାଂଶ ଅଂଶରେ ମୌସୁମୀ ସକ୍ରିୟ ହୋଇଛି। ମୌସୁମୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଦେଖିବାକୁ ମିଳୁଛି। 24 ଘଣ୍ଟା ମଧ୍ୟରେ ରାଜ୍ୟର ମୟୂରଭଞ୍ଜରେ 57 ମିମି ବର୍ଷା ରେକର୍ଡ କରାଯାଇଛି। ଚାନ୍ଦୁଆରେ 37 ମିମି ବର୍ଷା ରେକର୍ଡ କରାଯାଇଛି। ଏହାଛଡ଼ା ଯାଜପୁର ଓ କାଶୀପୁରରେ 29 ମିମି ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଗ ନିୟମ ପ୍ରଭାବ କରାଯାଇନି। ତେବେ ପଡ଼ୋଶୀ ରାଜ୍ୟର ପାଣିପାଗ ନିୟମ ଅନୁଯାୟୀ ରାଜ୍ୟର ଅଧିକାଂଶ ଅଂଶରେ, ଫଳରେ ରାଜ୍ୟର 25ଟି ରାଜ୍ୟକୁ ହାଲୁକା ମଧ୍ୟମ ଧରଣର ବର୍ଷା ହେବ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମଝି ରାସ୍ତାରେ ହୁତୁହୁତୁ ହୋଇ ଜଳିଲା 108 ଆମ୍ବୁଲାନ୍ସ, ଅଳ୍ପକେ ବର୍ତ୍ତିଲେ ଚାଳକ ଓ କର୍ମଚାରୀ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ଥାନା ବେତଡ଼ା ପେଟ୍ରୋଲ ପମ୍ପ ସମ୍ମୁଖ ଜାମଝାଡ଼ି ଢାମରା ରାସ୍ତାରେ। ହଠାତ୍ ଚଳନ୍ତା ଗାଡ଼ିରେ ନିଆଁ ଲାଗିଯିବା ଜାଣି ଚାଳକ ଜଣକ ରାସ୍ତାକଡ଼ରେ ଆମ୍ବୁଲାନ୍ସ ଛିଡ଼ା କରିବା ସହିତ କର୍ମଚାରୀ ରୋଗୀଙ୍କୁ ସମ୍ପର୍କୀୟକୁ ଓହ୍ଲାଇବାକୁ ଦେଇଥିଲେ। ଖବର ପରେ ଅଗ୍ନିଶମ ବିଭାଗ ସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଅଗ୍ନିକାଣ୍ଡର କାରଣ ଜଣାପଡ଼ିଛି। ଦିଲ୍ଲୀ ଇଡି ମୁଖ୍ୟ କାର୍ଯ୍ୟାଳୟ ପାଣ୍ଡିଆନଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି ଯେ ବିଜେଡି ନେତା ଭିକେ ପାଣ୍ଡିଆନ ବିରୁଦ୍ଧରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଶୁକ୍ରବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ମୁଖ୍ୟଙ୍କ ନିକଟରେ ଅଭିଯୋଗ କରାଯାଇଛି ଯେ ଶ୍ରୀ ଜଗନ୍ନାଥ ସେନା କେନ୍ଦ୍ରୀୟ ଅଭାବ ଓ ଆଇନଜୀବୀ ପ୍ରଦର୍ଶନୀୟ ଓ ପଟ୍ଟନାୟକ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ବିକେ ପାଣ୍ଡିଆନ ଓଡ଼ିଶାର ଅସ୍ମିତା ନଷ୍ଟ କରିବା ସହିତ ଓଡ଼ିଶାରୁ 50,000 କୋଟି ଲୁଟି ନେଇଛନ୍ତି। ପାଣ୍ଡିଆନ ଖଣି, ନଗର ଉନ୍ନୟନ କାର୍ଯ୍ୟ ଓ ରାଜ୍ୟର ସରକାର ବିଭିନ୍ନ ଯୋଜନାରେ ସେ ତାଙ୍କର ସହଯୋଗୀଙ୍କ ସହ ବ୍ୟାପକ ଅର୍ଥ ଦୁର୍ନୀତି କରିଛନ୍ତି। ସେହିପରି ପୁରୀ ମନ୍ଦିରରେ ପ୍ରକଳ୍ପ 4200 କୋଟି ଟଙ୍କା ହେରଫେର କରିଛନ୍ତି ବୋଲି।